ଶାନ୍ତି ଚୁକ୍ତି ପାଇଁ ଇରାନ ଓ ଆମେରିକାର ସହମତି ପରେ ହରମୁଜରୁ ହଟିଲା ଅଚଳାବସ୍ଥା, ଆରମ୍ଭ ହେଲା ଜାହାଜ ଚଳାଚଳ। ଏକାଧିକ ତୈଳ ବୋଝେଇ ଜାହାଜ ହରମୁଜରୁ ବାହାରିଥିବା କହିଲା ଆମେରିକା ରାଷ୍ଟ୍ରପତି। ସେପଟେ ଜୁନ୍ 19 ତାରିଖରେ ହୋଇପାରେ ଶାନ୍ତି ଚୁକ୍ତି ସ୍ୱାକ୍ଷର। କକରୋଚ ଜନତା ପାର୍ଟି ମୁଖ୍ୟଙ୍କୁ ଚାପୁଡ଼ା। ରାଜସ୍ଥାନ ଜୟପୁରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଅଭିଜିତ ଦୀପକେଙ୍କୁ ଆକ୍ରମଣ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଆକ୍ରମଣ ପରେ ଅଭିଜିତ କହିଲେ, ଶାରୀରିକ ଭାବେ ଆକ୍ରମଣ କରିବା ଭୟ ଓ ଭୀରୁତାର ପ୍ରତୀକ। ପୁଣି ଶ୍ରୀମନ୍ଦିର କରିଡର ଉପରେ ଉଡ଼ିଲା ଡ୍ରୋନ୍। ଯାଜପୁର ଟାଉନ ଅଞ୍ଚଳର ଜଣେ ଯୁବକ ଅଟକ। ସନ୍ଧ୍ୟା 6ଟା ବେଳେ ଡ୍ରୋନ୍ ଉଡ଼ୁଥିବା ନେଇ ଦେଖିଥିଲେ ସୁରକ୍ଷାକର୍ମୀ। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ, ଡ୍ରୋନ୍ ଜବତ, ଅଭିଯୁକ୍ତ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ। ପଦ୍ମପୁର ଉପକାରାଗାରରେ 100 କଏଦୀଙ୍କ ଆମରଣ ଅନଶନ। ଉନ୍ନତ ଖାଦ୍ୟ, ମୌଳିକ ସୁବିଧା ନ ଦିଆଯାଇଥିବାରୁ ପ୍ରତିବାଦ। ପରିବାର ଲୋକଙ୍କ ସହିତ ଭେଟିବାକୁ ଦିଆଯାଉନଥିବା ଅଭିଯୋଗ। କଏଦୀଙ୍କୁ ବୁଝାସୁଝା କରି ପରିସ୍ଥିତି ସ୍ୱାଭାବିକ କରିବାକୁ ପ୍ରୟାସ। ଚୋରି ହୋଇଥିବା ତଦନ୍ତ କମିଶନ ରିପୋର୍ଟର ଚେର ଖୋଜୁଛି ଏସ୍ଆଇଟି। ଗୃହ ବିଭାଗର ଯୁଗ୍ମ ସଚିବଙ୍କୁ ଶରତ ମାରାଣ୍ଡିଙ୍କୁ ଏସ୍ଆଇଟିର ନୋଟିସ୍। କେମିତି ହେଲା ଚୋରି, ମାଗିଲେ ଫାଇଲର ବିସ୍ତୃତ ରିପୋର୍ଟ। କାଲି ଜିଏ ବିଭାଗରେ ଛାନଭିନ୍, ବାବୁଙ୍କ ଭିତରେ ଛନକା। ଲଜ୍ଜାରେ ନଇଯାଉଛି ମୁଣ୍ଡ, ସୁରକ୍ଷା ମାଗୁଛି ନାରୀ। ବଲାଙ୍ଗୀର ପାଟନାଗଡ଼ରେ ପୁରୁଷ ବନ୍ଧୁ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଅଞ୍ଚଳରେ ବାପା ଛେଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ସେପଟେ ମୟୂରଭଞ୍ଜ ରାଇରଙ୍ଗପୁରରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ 3 ଅଟକ। ଯଥେଷ୍ଟ ହେଉନି ପଞ୍ଚାୟତର ରାଜସ୍ୱ, ନିଜସ୍ୱ ରାଜସ୍ୱ। ସରକାରଙ୍କୁ ହାତ ଟେକିବାକୁ ଅପେକ୍ଷା କରୁଛନ୍ତି ଜନପ୍ରତିନିଧି। ଆୟ କମ୍ ଥିବାରୁ ଆଗେଇ ପାରୁନି କାମ। ଏପଟେ କେମିତି କାର୍ଯ୍ୟକାରୀ ହେବ ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ, ଚାଲିଛି ଅଙ୍କ କଷା। ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ନଜର। ରକ୍ତ ସମ୍ପର୍କରେ ରକ୍ତର ଛିଟା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜନ୍ମ କଲା ମାକୁ ବିଭତ୍ସ ହତ୍ୟା କଲା ପୁଅ। ସେପଟେ ଜଗତସିଂହପୁରରେ ସମ୍ପତ୍ତି ପାଇଁ ଉଭୟ ବାପା ମାକୁ ହାଣିଦେଲା ପୁଅ। ଅନୁଗୁଳରେ ସାମାନ୍ୟ ବଚସାରୁ ଭାଇକୁ ହାଣିଲା ଭାଇ।